ପୁଣି ଏହାର ଦ୍ୱିତୀୟ ଭାଗରେ ପଢ଼ିବା, ନାଥ ସମ୍ପ୍ରଦାୟର ଆରାଧ୍ୟ ଦେବତା କିଏ? ଏହାର ବି ସର୍ଟ କ୍ୱେଶ୍ଚନ୍ ଏଇଟା ଲେଖ। ନାଥ ସମ୍ପ୍ରଦାୟର ଆରାଧ୍ୟ ଦେବତା କିଏ? ନାଥ ସମ୍ପ୍ରଦାୟର ଆରାଧ୍ୟ ଦେବତା କିଏ? ଆନ୍ସର ହେଉଛି ଶିବ ଓ ଚଣ୍ଡୀ। ଶିବ ଓ ଚଣ୍ଡୀ। ଏମାନେ କେଉଁ ବାଦ୍ୟଯନ୍ତ୍ର ସାହାଯ୍ୟରେ, ଏମାନେ କେଉଁ ବାଦ୍ୟଯନ୍ତ୍ର ସାହାଯ୍ୟରେ, ଏମାନେ ମାନେ କିଏ? ଏମାନେ ମାନେ କିଏ ଛୁଆମାନେ? ନାଥ ଧର୍ମ, ନାଥ ଧର୍ମୀମାନେ। ଏମାନେ କେଉଁ ବାଦ୍ୟଯନ୍ତ୍ର ସାହାଯ୍ୟରେ ଚାରିଆଡ଼େ ନିଜର ବାଣୀକୁ ପ୍ରଚାର ଆଉ ପ୍ରସାର କରୁଥିଲେ? କେଉଁ ବାଦ୍ୟଯନ୍ତ୍ର ମାଧ୍ୟମରେ? ଆନ୍ସର ହେବ କେନ୍ଦରା ଯନ୍ତ୍ର ମାଧ୍ୟମରେ। କେନ୍ଦରା ଯନ୍ତ୍ର ମାଧ୍ୟମରେ ବିଭିନ୍ନ ଅର୍ଥପୂର୍ଣ୍ଣ ତତ୍ତ୍ୱ ଗୁଡ଼ିକୁ ବିଭିନ୍ନ ଭଜନ ମାଧ୍ୟମରେ ଗାନ କରି ପିଣ୍ଡ ବ୍ରହ୍ମାଣ୍ଡ ଚେତନାକୁ ଜାଗ୍ରତ କରିଥିଲେ। ପିଣ୍ଡ ବ୍ରହ୍ମାଣ୍ଡ ଚେତନାକୁ ଜାଗ୍ରତ କରୁଥିଲେ। ତାପରେ କ୍ୱେଶ୍ଚନ୍ ହେଲା, ନାଥ ଧର୍ମର ସର୍ବଶ୍ରେଷ୍ଠ ରଚନା କ'ଣ? ନାଥ ଧର୍ମର ସର୍ବଶ୍ରେଷ୍ଠ ରଚନା କ'ଣ? ନାଥ ଧର୍ମର ସର୍ବଶ୍ରେଷ୍ଠ ରଚନା ହେଉଛି ଶିଶୁବେଦ। ଆନ୍ସର ହେବ ଶିଶୁବେଦ। ଶିଶୁବେଦ। ଶିଶୁବେଦକୁ କିଏ ରଚନା କରିଥିଲେ? ଶିଶୁବେଦର ରଚୟିତା କିଏ? ଆନ୍ସର ହେବ ଗୋରଖନାଥ। ଗୋରଖନାଥ, ଗୋରେ ଓକାର, ଗୋରଖନାଥ। ଗୋରଖନାଥ। ଗୋରଖ ସଂହିତା ଗ୍ରନ୍ଥର ରଚୟିତା କିଏ? ଗୋରେଖ ସଂହିତା ଗ୍ରନ୍ଥର ଲେଖକ କିଏ? ଆନ୍ସର ହେବ ଚନ୍ଦ୍ରଶେଖର ନାଥ। ଗୋବିନ୍ଦ ଗୀତାର ଲେଖକ କିଏ? ଗୋବିନ୍ଦ ଗୀତାର ଲେଖକ ଦ୍ୱାରକା ଦାସ। ଆଦିନାଥଙ୍କ ନାଭିରୁ କିଏ ସୃଷ୍ଟି ହୋଇଥିଲେ? ଆଦିନାଥଙ୍କ ନାଭିରୁ କିଏ ସୃଷ୍ଟି ହେଇଥିଲେ? ଆନ୍ସର ହେଉଛି ମୀନନାଥ ବା ମତ୍ସ୍ୟେନ୍ଦ୍ରନାଥ। ମୀନନାଥ ବା ମତ୍ସ୍ୟେନ୍ଦ୍ରନାଥ। ହେଲା।
ଅମର ପଟଳ ଓ ଗୋରେଖ ମଲ୍ଲିକା ସମ୍ବାଦର, ଅମର ପଟଳ, ପ ଡବଲ ଟ, ଟରେ ଟ, ତାମାନେ ଅମର ପଟଳ ଓ ଗୋରେଖ ମଲ୍ଲିକା ସମ୍ବାଦର ଲେଖକ କିଏ? ଗୋରେଖ ମଲ୍ଲିକା ସମ୍ବାଦର ଲେଖକ କିଏ? ଆନ୍ସର ହେଉଛି ଗୋରେଖନାଥ। ଗୋରେଖନାଥ। ଏତିକି ପିଲାମାନେ ଫାଷ୍ଟ ୟୁନିଟ୍ରୁ ଯଦି ତୁମେ ପ୍ରସ୍ତୁତ କରିବ, ନିଶ୍ଚିତ ଭାବରେ ଦୁଇ ତିନିଟି କୋଶ୍ଚିନ୍ ଆସିବ ଏବଂ ତୁମର ସର୍ଟ କୋଶ୍ଚିନ୍ ଟୋଟାଲ 20 ମାର୍କରୁ ଆସିବ, 2 ନମ୍ବରିଆ ତୁମେ ପାରିଦେବ, ବ୍ୟସ୍ତ ହୁଅନି।